ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଫ୍ଲପ୍ ଶୋ ପରେ ସୋନିଆ ଗାନ୍ଧୀ ଇସ୍ତଫା ଦେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ରୋକ ଲାଗିଛି। କଂଗ୍ରେସ ୱାର୍କିଂ କମିଟି ବୈଠକ ପରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସୋନିଆଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସୋନିଆ ନିଷ୍ପତ୍ତି ନେବେ। ତାଙ୍କରି ଉପରେ ଦଳର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଆଜି ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟାଳୟରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିଥିଲା। ଦଳର ବରିଷ୍ଠ ନେତାଙ୍କ ସମେତ G23 ନେତା ଭାବରେ ପରିଚିତ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ମୁକୁଲ ୱାସନିକ ପ୍ରମୁଖ ଯୋଗ ଦେଇଥିଲେ। କାହିଁକି ଦଳର ପରାଜୟ ହେଲା, ଏନେଇ ଆଲୋଚନା କରାଯାଇଥିଲା। ସୋନିଆ ଗାନ୍ଧୀ କହିଥିଲେ, କିଛି ଲୋକଙ୍କୁ ଲାଗୁଛି ଗାନ୍ଧୀ ପରିବାର ଯୋଗୁଁ ଦଳ ଦୁର୍ବଳ ହେଉଛି। ଯଦି ସେପରି ଲାଗୁଛି, ତେବେ ସବୁ ପ୍ରକାରର ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦଳର ବରିଷ୍ଠ ନେତା ଗାନ୍ଧୀ ପରିବାର ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ବୈଠକ ସରିବା ପରେ ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ସୋନିଆ ଗାନ୍ଧୀ ଦଳର ନେତୃତ୍ୱ ନେବେ। ସର୍ବସମ୍ମତିକ୍ରମେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଉପରେ ବିଶ୍ୱାସ ପ୍ରକଟ କରାଯାଇଛି। ପାଞ୍ଚଟି ରାଜ୍ୟରେ ଯେଉଁ ଜନମତ ଆସିଛି, ତାକୁ ବିନମ୍ରତାର ସହ ଦଳ ଗ୍ରହଣ କରୁଛି। ସତର୍କ ଓ ସଜାଗ ବିରୋଧୀ ଦଳ ଭାବରେ କଂଗ୍ରେସ ଦାୟିତ୍ୱ ନିର୍ବାହ କରିବ ବୋଲି କହିଛନ୍ତି ସୁରଜେୱାଲା।
कांग्रेस पार्टी अपने कार्यकर्ताओं और भारत के लोगों को आश्वस्त करती है कि वह विधानसभा चुनाव के इस जनमत को विनम्रता से स्वीकार करते हुए एक सतर्क और जीवंत विपक्ष की भूमिका निभाएगी। कांग्रेस पार्टी भविष्य में होने वाले 2022 और 2023 के राज्यों के चुनाव एवं 2024 के लोकसभा व राज्यसभा व राज्यों के चुनाव की चुनौतियों से मुस्तैदी से निपटने के लिए तत्परता से हर तैयारी करेगी। कांग्रेस कार्य समिति ने सर्वसम्मति से श्रीमती सोनिया गांधी जी के नेतृत्व में अपने विश्वास की पुनः पुष्टि की और कांग्रेस अध्यक्ष से अनुरोध किया कि वे आगे बढ़ पार्टी का नेतृत्व और मजबूती से करें एवं आवश्यक तथा व्यापक संगठनात्मक बदलाव करें तथा राजनीतिक चुनौतियों का सामना करने के लिए संगठन की सभी कमजोरियों को दूर करें।